Affairs, March 12, 2023. ସାଂସ୍କୃତିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ଦେଶ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସାଂସ୍କୃତିକ ଭାଗିଦାରୀ ସ୍ୱାକ୍ଷର କରିଛି? ଅଷ୍ଟ୍ରେଲିଆ। ଉତ୍ତରପ୍ରଦେଶର ଆଗ୍ରାଠାରେ 10 ଦିନିଆ ତାଜ ମହୋତ୍ସବକୁ କିଏ ଉଦ୍ଘାଟନ କରିଛନ୍ତି? ଯୋଗେନ୍ଦ୍ର ଉପାଧ୍ୟାୟ। ଡିମିଟ୍ରି ଡିମିଟ୍ରକ୍ କେଉଁ ଦେଶର ବକ୍ସିଂ ଦଳର କୋଚ୍ ଭାବରେ ନିଯୁକ୍ତ ହୋଇଛି? ଭାରତ। ଆନ୍ତର୍ଜାତୀୟ ମାତୃଭାଷା ପୁରସ୍କାର ଦ୍ୱାରା କିଏ ସମ୍ମାନିତ ହୋଇଛନ୍ତି? ଡକ୍ଟର ମହେନ୍ଦ୍ର ମିଶ୍ର। କେଉଁ ଦେଶ ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀ ଆୟୋଜନ କରିଛି? Germany. The end. Thank you for watching this video.